ବିଗୁଡ଼ିଛି ସ୍ୱାସ୍ଥ୍ୟ ଅବସ୍ଥା, ଏୟାରଲିଫ୍ଟ ହୋଇପାରନ୍ତି ହ୍ୟୁମାନ ସାଗର। ହ୍ୟୁମାନଙ୍କୁ ଭେଟିଲେ ଅନୁଭବ, ସେ ଆମ ପାଇଁ ଯୋଦ୍ଧା, ଜଲ୍ଦି ଘରକୁ ଫେରିବେ।
ହ୍ୟୁମାନକୁ କହିକି ଆସିଛୁ ଜଲ୍ଦି ଘରକୁ ଫେରିବା ସୁସ୍ଥ ହେଇକି, ଆଣ୍ଡ ସେ ତାଙ୍କର will ପାୱାରକୁ ଯେତେ ଷ୍ଟ୍ରଙ୍ଗ ରଖିବେ ସେତେ ଭଲ। ଏବଂ ଆମ ପାଖରେ, yes, is a fighter, of course is a fighter.
କୋହଭରା କଣ୍ଠରେ ମା କହିଲେ, ମୋ ପୁଅକୁ ବଞ୍ଚାଇ ଦିଅ। ବିଗୁଡ଼ିଛି ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଏୟାରଲିଫ୍ଟ ହୋଇପାରନ୍ତି ହ୍ୟୁମାନ ସାଗର। ବର୍ତ୍ତମାନ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଏପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସେତେଟା ସୁଧାର ଆସିନାହିଁ। ଆଗାମୀ କିଛି ଘଣ୍ଟା ଯାଏଁ ତାଙ୍କୁ ଅବଜରଭେସନରେ ରଖାଯାଇଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଭେଟିଲେ ଅଭିନେତା ଅନୁଭବ ମହାନ୍ତି। ଗତକାଲି ଶନିବାର ରାତିରେ ଭୁବନେଶ୍ୱର ଏମ୍ସ ଯାଇ ଚିକିତ୍ସାଧୀନ ଅବସ୍ଥାରେ ଥିବା ହ୍ୟୁମାନଙ୍କୁ ଭେଟିଛନ୍ତି ଅନୁଭବ ମହାନ୍ତି। ତାଙ୍କୁ ଦେଖିବା ସହ ହ୍ୟୁମାନ କିଛି କଥାର ରେସ୍ପନ୍ସ କରୁଥିବା ଅନୁଭବ କହିଛନ୍ତି।
ମୁଁ ଗତକାଲିଠୁ ଯେତେବେଳଠୁ ହ୍ୟୁମାନ ଏଠି ଆଡ଼ମିଟ୍ ହେଇଥିଲେ, ମୁଁ ସେତେବେଳଠୁ କନସିଷ୍ଟେଣ୍ଟଲି ଯୋଗାଯୋଗରେ ଥିଲି ଡକ୍ଟର ଶୁଭେନ୍ଦୁ ସାର୍ଙ୍କ ସାଙ୍ଗରେ ଏବଂ ହ୍ୟୁମାନଙ୍କର ସବୁ ରିପୋର୍ଟସ୍, ସବୁ ଅପଡେଟ୍ସ ରଖୁଥିଲି। ଆଜି ଯେତେବେଳେ ଦେଖିଲି, he is responding to commands, ଯେଉଁଟା ହେଉଛି ଗୋଟେ ବହୁତ ଭଲ ଶୁଭ ସଂକେତ ଆମେ କହିପାରିବୁ।
ହ୍ୟୁମାନ ଶୀଘ୍ର ସୁସ୍ଥ ହୋଇ ଘରକୁ ଆସିବେ ବୋଲି ଅନୁଭବ ଆଶା ପ୍ରକଟ କରିଛନ୍ତି। ମୃତ୍ୟୁ ସହ ସଂଗ୍ରାମ କରୁଛି ପୁଅ, ଆଉ ପୁଅକୁ ବଞ୍ଚାଇବାକୁ ସାହାଯ୍ୟ ମାଗୁଛି ମା।
ସାରା ଓଡ଼ିଶାବାସୀ, ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି।
ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ହେବା ପରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ତେବେ ମଲ୍ଟି ଅର୍ଗାନ ପ୍ରଭାବିତ ହୋଇଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କୁ 72 ଘଣ୍ଟା ଯାଏ ଅବଜରଭେସନରେ ରଖାଯାଇଛି।
ମୁଁ ହ୍ୟୁମାନ ସାଗର ମା। କ'ଣ ପଚାରୁଛନ୍ତି ଆପଣ? ପଚାରନ୍ତୁ।
ନାଇଁ, ତାଙ୍କ ଦେହ, ଆପଣଙ୍କ ପୁଅଙ୍କ ଦେହ କେମିତି?
ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି। ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁ କିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ। ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ। ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ ହେଇନି, ସେଇଆ କହିଲେ। ସେଟା ଗଡ୍ ଉପରେ ଥାଏ, ଡକ୍ଟର ଭରସା। ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ। ଚାହିଁଲେ ନେଇପାର, ଏମିତି କହିଲେ।
ଆଜ୍ଞା, କୋଉଠିକୁ ଯିବା ପାଇଁ ପରାମର୍ଶ ଦେଲେ? କୋଉ ହସ୍ପିଟାଲ?
ନା, ସେମିତି କିଛି କହିନାହାନ୍ତି। ଆପଣଙ୍କ ଇଚ୍ଛା, ଯୋଉଠିକୁ ବି ନେଇପାର, ଏମିତି କହିଲେ।
ନାଇଁ, ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ କି ମୁମ୍ବାଇ ଏମ୍ସ କି ଅନ୍ୟ?
ଯୋଉଠିକୁ ବି ନେଇପାରନ୍ତି ଆପଣ, ଏମିତି କହିଲେ। ଆଉ ମୁଁ ସାରା ଓଡ଼ିଶାବାସୀ, ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
ମ୍ୟାଡ଼ାମ୍, କେବେଠୁ ଆଡ଼ମିଟ୍ ହେଇଥିଲେ ହ୍ୟୁମାନ ହସ୍ପିଟାଲ କଟକ?
12 ତାରିଖରେ। ସେଠି ବି ଯେଉଁ ସିଚୁଏସନ୍ ଥିଲା, ସେଠି ଡାୟାଲିସିସ୍ କରିବା ଲାଗି ବି କହିଥିଲେ, ବଟ୍ ମୁଁ ନିଜେ ନେଇକି ଆସିଲି। ବୋଉ ସାଥିରେ କଥା ହେଲି, ମୋ ବୋଉ ବି ମୋ ସାଥିରେ ଅଛି। କଥା ହେଇକି ଦି ଶାଶୁ ବୋଉ ଏଇ ଏମ୍ସ ହସ୍ପିଟାଲକୁ ଆଣିଲେ।
ଗତକାଲିଠୁ ଟ୍ରିଟମେଣ୍ଟ ଚାଲିଛି?
ହଁ।
କିଛି ବି ଇମ୍ପ୍ରୁଭ୍ ହଉନି?
ନା।
ଆପଣ ମନରେ କ'ଣ ଭାବୁଛନ୍ତି, ଏଇଠୁ ନେଇଯିବେ ବାହାରକୁ, ବାହାର ରାଜ୍ୟକୁ?
ମୁଁ ଦେଖିବି, ଡକ୍ଟର କିଛି ଟାଇମ୍ ଦେଇଛନ୍ତି, ସେ ଟାଇମ୍ ପରେ ମୁଁ ବାହାରକୁ ନେବା ଲାଗି ଭାବିଛି।
କିଛି ସହାୟତା ଦରକାର ଆପଣଙ୍କୁ?
ହଁ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ସହାୟତା ଦେଲେ ମୋ ଲାଗି ଉପକାର ହୁଅନ୍ତା। ଆମର ଗୋଟେ ବୋଲି ପୁଅ, ଆମର କେହି ନାହିଁ, ସେଥିପାଇଁ।
ତାଙ୍କର ଲିଭର ଖରାପ ଥିବାବେଳେ କିଡନୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗତ କିଛି ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଗୋଟିଏ ମାତ୍ର ପୁଅ ହେଉଛନ୍ତି ହ୍ୟୁମାନ। ମଲ୍ଟି ଅର୍ଗାନ ପ୍ରଭାବିତ ହୋଇଥିବାରୁ ଗୁରୁତର ବୋଲି କୁହାଯାଉଛି। ହସ୍ପିଟାଲରେ ଭର୍ତ୍ତି ହେବା ପରଠୁ 24 ଘଣ୍ଟାରେ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଘଟୁନାହିଁ। ଆଗାମୀ 72 ଘଣ୍ଟା ହ୍ୟୁମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଡାକ୍ତର କହିଛନ୍ତି। ଗୁରୁତର ହେବା ପରେ ହ୍ୟୁମାନ ସାଗରଙ୍କୁ ଶୁକ୍ରବାର ଅତି ସଙ୍କଟାପନ୍ନ ଅବସ୍ଥାରେ ଏମ୍ସ ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏମ୍ସର ଡାକ୍ତରମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହ୍ୟୁମାନ ସାଗର ଓଡ଼ିଶାର ଜଣେ ଲୋକପ୍ରିୟ ପ୍ରତିଭାବାନ ଗାୟକ।
ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ଡାକ୍ତରମାନେ ସର୍ବୋତ୍ତମ ଉଦ୍ୟମ ଜାରି ରଖନ୍ତୁ। ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା ବ୍ୟବସ୍ଥା କରାଯିବ। Bureau report, Odia express.